ନମସ୍କାର, ମୁଁ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ଭୃଗୁ ଜ୍ୟୋତିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁସାରେ ଉତ୍କଳରେ ପ୍ରତିଟି ପର୍ବ ପରିଚାଳିତ ହୋଇଥାଏ। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁସାରେ 20 ତାରିଖ ଦିନ ଦୀପାବଳି ପାଳନ କରାଯିବ। କାରଣ ଜ୍ୟୋତିଷ ତଥ୍ୟ ଅନୁସାରେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା, ଅର୍ଥାତ 20 ତାରିଖ ଦିନ ଦିନ 2ଟା, ଦିନ 3ଟା 22 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହିବ। ତତ୍ ଉପରାନ୍ତେ ଅମାବାସ୍ୟା ଆରମ୍ଭ ହେବ। 20 ତାରିଖ ଦିନ ଅମାବାସ୍ୟାର ବିହିତ କର୍ମ ଯାହା ପାର୍ବଣ ଥାଏ, ଯଦି ସେ ଅମାବାସ୍ୟାରେ କିଛି ପାର୍ବଣ ଥାଏ, ପ୍ରତି ଅମାବାସ୍ୟାରେ ପାର୍ବଣ ନଥାଏ। ତେଣୁ କାର୍ତ୍ତିକ କୃଷ୍ଣ ଅମାବାସ୍ୟା ଦିନ ଯେଉଁଟାକି ଦୀପାବଳି ଅମାବାସ୍ୟା ବା ପୟା ଶ୍ରାଦ୍ଧ, ସାମାକାଳୀ ପୂଜା ଇତ୍ୟାଦି ପର୍ବ ଥାଏ। କାଳୀ ପୂଜା, ଗଣେଶ ପୂଜା, ଶିବ ପୂଜା, ଆମର ସେ କୃଷ୍ଣ ପୂଜା, ଏମାନଙ୍କର ଭିନ୍ନ ଭିନ୍ନ ସମୟରେ ପାର୍ବଣର ସମୟ ଥାଏ। ସେମିତି କାଳୀଙ୍କ ପୂଜା ସନ୍ଧ୍ୟା ସମୟକୁ ଯଦି ସୂର୍ଯ୍ୟାସ୍ତ ପରେ ଏକ ଦଣ୍ଡ ଥିବ ଅମାବାସ୍ୟା, ତେବେ ଅମାବାସ୍ୟା ବିହିତ କର୍ମ ଉକ୍ତ ଦିନ ରାତ୍ର ସମୟରେ କରିବା ଜରୁରୀ ବା କରଣୀୟ, ଯାହାକି ତିଥି ନିର୍ଣ୍ଣୟରେ ପ୍ରମାଣ ରହିଛି। ତେଣୁ 20 ତାରିଖ ଦିନ ଯେହେତୁ 3ଟା 22 ମିନିଟ୍ ଠାରୁ ଅମାବାସ୍ୟା ଆରମ୍ଭ ହେଉଛି, ତେଣୁ ଅମାବାସ୍ୟା ବିହିତ କର୍ମ ପୟା ଶ୍ରାଦ୍ଧ, ଯାହାକି ଦୀପାବଳି ଅମାବାସ୍ୟା, ବଡ଼ ବଡ଼ିଆ ଡାକିବା ଇତ୍ୟାଦି କାର୍ଯ୍ୟକ୍ରମ ସବୁ ରହିବ। ଏବଂ ଆମର ଦୀପାବଳି ଯେଉଁ ପର୍ବ ରହିବ, ଏ ପର୍ବ ହେଉଛି ପଞ୍ଚଦିନାତ୍ମକ ଦୀପାବଳିର ପର୍ବ ସେଟା ରହିଥାଏ। ତେଣୁ ଦୀପାବଳିର ପ୍ରଥମ ଯାହା ପର୍ବ ଆରମ୍ଭ ହୁଏ ସେଟା ହେଉଛି ଧନ୍ୱନ୍ତରୀ ଜୟନ୍ତୀ, ନରକ ଚତୁର୍ଦ୍ଦଶୀ, ସାମାକାଳୀ ପୂଜା ବା ଦୀପାବଳି, ଗିରି ଗୋବର୍ଦ୍ଧନ ପୂଜା, ଭାତୃଦ୍ୱିତୀୟା ବା ଯମ ଦ୍ୱିତୀୟା। 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ପ୍ରତି ପର୍ବ ରହିବ। ଯେହେତୁ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା, ଏମିତି ପ୍ରାୟ ତିଥିର ସନ୍ଧି ପଡ଼ୁଛି। ସେଥିପାଇଁ ବିହିତ କର୍ମ କରିବା ସମୟରେ ତିଥି ନିର୍ଣ୍ଣୟର ଧାରାକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ସାଧାରଣ ବ୍ୟକ୍ତିବିଶେଷ ଯେମିତି ପ୍ରତ୍ୟେକ ବର୍ଷର ପଞ୍ଜିକା ମାନଙ୍କରେ ତିଥି ଗୁଡ଼ିକ ଧାର୍ଯ୍ୟ ଥିଲା, ଏ ବର୍ଷ ଜ୍ୟୋତିଷମାନଙ୍କ ପରାମର୍ଶରେ ସାଧାରଣ ଜନତା ଯାହାକି ପର୍ବ ପାଳନ କରିବା ଉଚିତ, ତାହା ଏ ବର୍ଷ ହିଁ ହେଉଛି, ସେଥିରେ କିଛି ନୂତନତ୍ୱ ନାହିଁ। ଏବଂ ଆମର ଦୀପାବଳି ଅମାବାସ୍ୟାଟି ଯେତେବେଳେ ପାଳନ ହେଉଛି, ଏଇଟା ହେଉଛି ଏକ ମାସ ଧରି ଏ ପର୍ବଟି ଥାଏ। ଯେମିତିକି ଆମର ଆଶ୍ୱିନ କୃଷ୍ଣ ଅମାବାସ୍ୟା, ଯେଉଁଟାକି ମହାଳୟା ଅମାବାସ୍ୟା ଦିନଠାରୁ ଏ ପର୍ବଟି ଆରମ୍ଭ ହେବ ଏବଂ ପୟା ଶ୍ରାଦ୍ଧ ବା ଦୀପଦାନ କରି ଏ ପର୍ବଟି ଉଦଯାପନ କରାଯିବ। କାରଣ ଆମର ଏହାର ଗୋଟେ ଧର୍ମୀୟ ବିଶ୍ୱାସ ଅଛି ଯେ ସୁରଲୋକଂ ପରିତେଜଂ ଆଗତାୟଂ ମହାଳୟଂ ଉଜ୍ଜଳ ଜ୍ୟୋତିଷ ମାର୍ଗେ ପୁନଶ୍ଚ ଭୁବନପତି। ଅର୍ଥାତ ମହାଳୟରେ ଆସିଥିବା ଆତ୍ମାମାନେ, ମହାଳୟଂ ଆଗତାୟଂ ମହାଳୟ, ଆଗତ ଅର୍ଥ ଆସିଥିବା ଆତ୍ମାମାନେ ମହାଳୟରେ ଇହଲୋକରେ ଏକ ମାସ ଧରି ଲୀଳାଖେଳା କରିବା ପରେ ସେମାନଙ୍କୁ ରାତ୍ର ସମୟରେ ପୟାଶ୍ରାଦ୍ଧ ଦେଇ ଦୀପଦାନ କରି ଉଜ୍ଜଳ ଜ୍ୟୋତିଷ ମାର୍ଗରେ ବା ଦୀପ ରୂପକ ଯେଉଁ ଉଜ୍ଜଳତାରେ ସେମାନଙ୍କୁ ପୁନର୍ଗମନ ବା ସେମାନଙ୍କୁ ମହାଳୟକୁ ଯିବା ପାଇଁ ପଥ ପ୍ରଦର୍ଶନ କରୁଥିବା ଆତ୍ମୀୟ ସ୍ୱଜନମାନେ ସେମାନଙ୍କ ପ୍ରିୟଜନକୁ ଯେଉଁ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରନ୍ତି, ସେ ଶ୍ରାଦ୍ଧ ନାମ ହେଉଛି ପୟା ଶ୍ରାଦ୍ଧ। ପୟା ଶ୍ରାଦ୍ଧ ପ୍ରାୟତଃ ରାତିରେ ହୁଏ, କିନ୍ତୁ ପ୍ରକୃତ ଶ୍ରାଦ୍ଧ ମଧ୍ୟାହ୍ନ ସମୟରେ ହେଇଥାଏ। କିନ୍ତୁ ପୟା ଶ୍ରାଦ୍ଧ ନାମକ ଶ୍ରାଦ୍ଧ ଯାହାକି ଦୀପାବଳି ଅମାବାସ୍ୟା ବା ଦୀପଦାନ ଉଦ୍ଦେଶ୍ୟରେ ବା ଆତ୍ମାମାନଙ୍କୁ ପୁନର୍ଗମନ ଉଦ୍ଦେଶ୍ୟରେ କରିବା ହେତୁ ତା ନାଁ ପୟା ବା ପୁନର୍ବାର ତା ଅର୍ଥ କରାଯାଏ। ତେଣୁ ପୟା ଶ୍ରାଦ୍ଧ କରାଯାଏ। ତେଣୁ ଏ ଶ୍ରାଦ୍ଧଟି ରାତ୍ର ସମୟରେ 20 ତାରିଖ ଦିନ ପତିତ ହୋଇଥିବାରୁ ଆମେ ସାଧାରଣ ଲୋକ ଜାଣିବା ପାଇଁ ବଡ଼ ବଡ଼ିଆ ଡାକିବା, ଦୀପାବଳି ଅମାବାସ୍ୟା ପାଳନ କରିବା ଇତ୍ୟାଦି କାର୍ଯ୍ୟକ୍ରମ 20 ତାରିଖ ଅକ୍ଟୋବର ଦିନ କରିବା ପାଇଁ ଧାର୍ଯ୍ୟ ରହିଛି। ଜୟ ଜଗନ୍ନାଥ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।